ସୁପ୍ରଭାତ ପିଲାମାନେ। ଆଜି ଆମର ଭାରତର ବୁଲବୁଲ ବିଷୟର ଯେଉଁ ଅବଶିଷ୍ଟ ଅଂଶ ଥିଲା, ଆମେ ତାକୁ ଆଜି ପଢ଼ିବା ଆଉ ବୁଝିବା। ହେଲା କି? ତାଙ୍କର କାର ସରୋଜିନୀ ନାଇଡୁଙ୍କର ତାଙ୍କର ଛୋଟବେଳରୁ ତାଙ୍କ କ'ଣ ପ୍ରତିଭାର ପରିଚୟ ମିଳିଥିଲା। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ କ'ଣ କରିଥିଲେ? ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ଆମେ ଜାଣିଛନ୍ତି, ଆମ ଭାରତ କ'ଣ କରୁଥିଲା? ପ୍ରଥମେ ଇଂରେଜ ଶାସନ ଅଧୀନରେ ଥିଲା। ସେମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲା। ସେମାନଙ୍କ କଥାରେ ଆମ ଭାରତୀୟମାନେ କ'ଣ କରୁଥିଲେ? ଶାସିତ ହେଉଥିଲେ। ହେଲା କି? ସେମାନେ ଯାହା ହୁକୁମ ଚଲାଉଥିଲେ, ସେଇ ଅନୁସାରେ ଆମ ଶାସନ ଭାରତୀୟମାନଙ୍କ ଶାସିତ ହେଉଥିଲେ। ହେଲା କି? ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଯେ ନିଜ ଜନ୍ମଭୂମି ଆମ କିଏ? ଆମ ମା, ସେ ଭାରତ ମାତା। ହେଲା କି? ତାଙ୍କ ଆଖିରେ ଯେତେବେଳେ ନିଜ ମା କଷ୍ଟ ପାଉଛି ଦେଖି ତାଙ୍କ ମନରେ କ'ଣ ଥିଲା? ଗଭୀର ଦୁଃଖ ଆଣିକି ଦେଇଥିଲା। ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ହେଲା କି? ତେଣୁ ସେ କ'ଣ କଲେ? ଦେଶପ୍ରେମମୂଳକ, ତାହେଲେ ଦେଶକୁ ଭକ୍ତି ପାଇଲା, ଦେଶକୁ ଭଲ ପାଇଲା ଭଳି, ଭକ୍ତି କଲା ଭଳି କ'ଣ କଲେ? କବିତା ମାନ ସିଏ ଲେଖିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ସ୍ୱାଧୀନତା ସଂଗ୍ରାମୀ କିଏ ନା ଯେଉଁମାନେ ନିଜ କ'ଣ ମାତୃଭୂମିର ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରୁଥିଲେ ବା ସଂଗ୍ରାମ କରୁଥିଲେ, ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ କୁହାଯାଉଥିଲା। ହେଲା କି? ସେଇ ତାଙ୍କର ଯୋଉ ଦେଶପ୍ରେମମୂଳକ କବିତା ବକ୍ତୃତା କାହାକୁ ନା ସେଇ ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କୁ କ'ଣ କରୁଥିଲା? ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ଭଳି ସେ କାଳ ସଂଗ୍ରାମୀ ଯୁବକମାନେ ମଧ୍ୟ ସେ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ବମ୍ବେ, ବର୍ତ୍ତମାନ ତା ନାଁ ହେଉଛି କ'ଣ ମୁମ୍ବାଇରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। କେତେ ମସିହାରେ ନା 1903 ମସିହାରେ ମୁମ୍ବାଇଠାରେ ଏକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତାର ସୁନ୍ଦର ସ୍ୱରରେ ଗାନ କରିଥିଲେ। ସେହି ସଭାରେ ସେ ଇଂରାଜୀରେ ଲେଖିଥିବା ଏକ କବିତା କ'ଣ କରିଥିଲେ ନା ଉଦ୍ବୋଧନମୂଳକ କବିତା ସେ ସୁନ୍ଦର ଭାବରେ ସେଠି ସେ ଗାଇଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। କୋକିଳ କ'ଣ କିଲେ? କୋଇଲି। କୋଇଲି ଯେତେବେଳେ କୁ କୁ ରାବ ଦିଏ, ତା ସ୍ୱର କେତେ ପୁରା କୋମଳ। ହେଲା କି? ସେଇଭଳି ସ୍ୱର ତାଙ୍କର କ'ଣ ଥିଲା? କାହାର ଥିଲା ନା ସରୋଜିନୀ ନାଇଡୁଙ୍କର। ସେ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ହେଲା କି? ସେ ଯୋଉ କବିତାଟି ଗାନ କରିଥିଲେ, ସେଟା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ଛୁଇଁ ପାରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ହେଲା, ସେ ଯେଉଁଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ସେଇଭଳି ମଧ୍ୟ ସେ କ'ଣ କରୁଥିଲେ? ଗାଇ ପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ତାଙ୍କୁ କ'ଣ କୁହାଯାଉଥିଲା ନା ଭାରତର ବୁଲବୁଲ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ହେଲା କି? ପରେ ସେ କ'ଣ କଲେ? ସିଏ ସକ୍ରିୟ ଭାବରେ କ'ଣ କଲେ? ଅଂଶଗ୍ରହଣ କଲେ। କୋଉଥିରେ? ସ୍ୱାଧୀନତା ସଂଗ୍ରାମରେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। 1914 ମସିହାରେ ସେ ପ୍ରଥମେ କାହାକୁ ଭେଟିଥିଲେ ନା ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କର ଯୋଉ ନୀତି ଥିଲା ଓ ଆଦର୍ଶ ଥିଲା, ସରଳତା ଥିଲା, ତାକୁ କାହାକୁ ପ୍ରଭାବିତ କରିଥିଲା ନା ସରୋଜିନୀ ନାଇଡୁକୁ ପ୍ରଭାବିତ କରିଥିଲା। କବିତା ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। କାହାର ନା ସରୋଜିନୀ ନାଇଡୁଙ୍କର। କୋଉଥିରେ ନା କବିତା ଓ ଭଲ ଭାଷଣ ଦେବାର ଦକ୍ଷତା ସେ ଓ ରାଜନୀତି କ୍ଷେତ୍ରରେ ମଧ୍ୟ କ'ଣ କରିଥିଲା? ତାଙ୍କ ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। 1930 ମସିହାରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଗାନ୍ଧିଜୀ କ'ଣ କରିଥିଲେ? ସେ ଯୋଉ ଲବଣ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀକୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହ ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଯେତେବେଳେ ସେ ସତ୍ୟାଗ୍ରହ କରିଥିଲେ କିଏ? ଗାନ୍ଧିଜୀ। 1930 ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ତମେ ପର କ୍ଲାସରେ କ'ଣ ସେଟା ବୁଝିବ। ହେଲା କି? ଆମ ସମୁଦ୍ର, ଆମେ ଲୁଣ ଖାଇପାରିବାନି କି ଆମେ ଲୁଣ ସେଠୁ ମାରିପାରିବାନି, ଇଂରେଜମାନେ ଲୁଣ ମାରିବେ। ସେଇଥିପାଇଁ ଯେ ଆମ ସମୁଦ୍ର, ଆମେ କେମିତି ଲୁଣ ମାରିକି ଆମେ କେମିତି ଆମେ ଲୁଣ ଖାଇପାରିବା, ସେଇପାଇଁ ସେ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମୀ ମାନେ ଗାନ୍ଧିଜୀଙ୍କ ନେତୃତ୍ୱରେ ଗୋଟିଏ ସତ୍ୟାଗ୍ରହ କରିଥିଲେ। ତାର ନାମ ହେଉଛି ଲବଣ ସତ୍ୟାଗ୍ରହ। ତମେ ବଡ଼ କ୍ଲାସରେ ପଢିବ। ହେଲା କି? ସେଇ ସତ୍ୟାଗ୍ରହ କରିବାକୁ କ'ଣ କଲେ ଇଂରେଜମାନେ? ଯେତେବେଳେ ଗାନ୍ଧିଜୀ ଗିରଫ କଲେ, ତାର ଦାୟିତ୍ୱ କିଏ ନେଲେ ନା ସରୋଜିନୀ ନାଇଡୁ ନେଇଥିଲେ। ସେଥିପାଇଁ ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି।
କିଏ? ସରୋଜିନୀ ନାଇଡୁ ଦେଶ ପାଇଁ ମଧ୍ୟ ବହୁତ ଥର କୋଉଠି ଜେଲ ଯାଇଛନ୍ତି ଓ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଜେଲ ଗଲା ମାନେ ବହୁତ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବ। ଆଉ ନିଜ ସ୍ୱାଧୀନତାକୁ ପାଇବା ପାଇଁ ହେଲେ ବି କ'ଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ବହୁତ ଦୁଃଖ କଷ୍ଟ କରିବା ପାଇଁ ପଡ଼ିଛି, ହେଲା କି? ସେ ମଧ୍ୟ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସେ କ'ଣ କରିଥିଲେ ନା ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। କିଏ? ସରୋଜିନୀ ନାଇଡୁ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ପ୍ରଥମ, ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ଏଇ ଯେଉଁ ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ, ହେଲା କି, ସେ ହେଉଛନ୍ତି କିଏ? ଭାରତର ପ୍ରଥମ ମହିଳା। କିଏ? ସରୋଜିନୀ ନାଇଡୁ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। 1949 ମସିହା ବେଳକୁ ତାଙ୍କର ବୟସ କେତେ ହେଇଥିଲା? 70 ବର୍ଷ। ସେତେବେଳେ କ'ଣ କରିଥିଲେ ସେ? ମୃତ୍ୟୁ 70 ବର୍ଷ ସେ ମୃତ୍ୟୁବରଣ କରିଥିଲେ। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ପାଇଁ ଅମଳନୀୟ ହୋଇ ରହିଥିବ। ଅର୍ଥାତ୍ ତାଙ୍କର ଯେଉଁ ସ୍ମୃତି, ତାଙ୍କ ମନେ ରଖିବାର ଚିହ୍ନ ଆମ ଭାରତବାସୀଙ୍କ ମନରେ କେବେ ବି ମଳିନ ପଡ଼ିବ ନାହିଁ, ଅମଳିନ ହୋଇ ରହିଥିବ। ସିଏ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ଲେଖକ ଏଠାରେ କ'ଣ କହୁଛନ୍ତି? ସିଏ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସିଏ ଥିଲା ପ୍ରକୃତରେ ଗୋଟିଏ ମୂଲ୍ୟବାନ ଧାତୁ। କ'ଣ ନା ହୀରା ଗୋଟିଏ ମୂଲ୍ୟବାନ ଧାତୁ, ସିଏ ଥିଲେ ପ୍ରକୃତ ହୀରାଟିଏ। ଆମେ ଯଦି ଆ ଦେହରେ ବେଶୀ କିଛି କଷ୍ଟ ଶବ୍ଦ ତମକୁ ଲେଖିବା ପାଇଁ ନାହିଁ, ହେଲା କି, ମୁଁ ସେଥିପାଇଁ ଲେଖିଦେଇନି। ଆମେ ଯେତିକି ବୁଝିପାଇଲେ, ହେଲା କି, ଆମେ ବହିଟିକୁ ଭଲ ଭାବରେ ପଢ଼ିବା ଆଉ ତା ଭିତରୁ କ'ଣ କରିବା, ସବୁ ଯେଉଁ ଅଛି କୋଶ୍ଚିନ୍ର ଉତ୍ତର ପାଇଲା ଭଳିଆ କିଛି ଜିନିଷ ଆଦିରୁ ମନେ ରଖିବା, ହେଲା କି। ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା ନା ଅଭ୍ୟାସଟିକୁ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।